ଅକ୍ଟୋବର 1 ତାରିଖ ଦିନ ସବୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଞ୍ଚାୟତ ଓ ଗ୍ରାମର ଏକ ଘଣ୍ଟା ଧରି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଦିବସ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ସ୍ବଚ୍ଛତା ହିଁ ସେବା ଅଭିଯାନ ଶ୍ରମଦାନ ଦିବସ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପରିଷ୍କାର ପରିଚ୍ଛନ୍ନ ପରିବେଶ ସଫା ରଖିବା ନେଇ ପ୍ରଥମେ ପଞ୍ଚାୟତରେ ଶପଥ ନେବା ସହ ପଞ୍ଚାୟତର ପରିଷ୍କାର ପରିଚ୍ଛନ୍ନ କରିବା ସହ ସାଉଣ୍ଡ ଲଗାଇ ପଞ୍ଚାୟତଠାରୁ ଗ୍ରାମ ପରିକ୍ରମା କରି ଚଣ୍ଡୀ ମନ୍ଦିର ସାମ୍ନାରେ ପରିଷ୍କାର ଓ ପରିଚ୍ଛନ୍ନ ପରିବେଶ ସଫା ରଖିବା, ନିଜେ ସଚେତନ ହେବା ସହ ଗ୍ରାମରେ ଗ୍ରାମବାସୀମାନଙ୍କୁ ସାଉଣ୍ଡ ମାଧ୍ୟମରେ ଅଳିଆ ଆବର୍ଜନା ସବୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଏବଂ ଏଣେତେଣେ ମଳତ୍ୟାଗ ନ କରି ପାଇଖାନାକୁ ଯିବା, ସବୁ ଜାଗାରେ ପରିବେଶ ସଫା ରଖିବା ନେଇ ଭାଷଣ ମାଧ୍ୟମରେ ସଚେତନ କରାଯାଇଥିଲା।
ପରିଚୟଟା ଦେବେ।
ମୁଁ ଶ୍ରୀମତୀ ସୂର୍ଯ୍ୟମଣି ମହାପାତ୍ର, ଡାଲଙ୍ଗ 2 GP PS member. ଆଜି ସ୍ବଚ୍ଛତା ହିଁ ସେବା ଶ୍ରମଦାନ ଦିବସରେ ଆମର SHG ମା' ମାନେ ଆଉ ପଞ୍ଚାୟତର PO, anganwadi ଦିଦି, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଗାଁର କିଛି ଅଭିଭାବକ, ଆମେ ସମସ୍ତେ ମିଶି ଆମର ଏଇ ସ୍ବଚ୍ଛତା ଅଭିଯାନକୁ ବହୁତ ଆନନ୍ଦ ମନରେ, ଉଲ୍ଲାସ ଆନନ୍ଦ ମନରେ ପାଳନ କରୁଛୁ, ଯାହାକି ଆମର ଡାଲଙ୍ଗ 2 ପଞ୍ଚାୟତ ଠାରୁ ଆମର ଚଣ୍ଡୀ ପର୍ଯ୍ୟନ୍ତ, ଚଣ୍ଡୀମାତା ପର୍ଯ୍ୟନ୍ତ। ଆଉ ସ୍ବଚ୍ଛତା ଅଭିଯାନରେ ଆମର ସମସ୍ତ ମା' ମାନେ ଏବଂ ଅଭିଭାବକମାନେ ବହୁତ ଆନନ୍ଦିତ ଉଲ୍ଲାସରେ ଯାହା ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଆମେ ନିଜକୁ ନିଜେ ସ୍ୱଚ୍ଛ ରହିଲେ ହେବନି, ଆମର ପରିବେଶ ସ୍ୱଚ୍ଛ ରଖିବା ଆମେ ପ୍ରଥମେ ଦେଖିବା। ଆମେ ନିଜେ ସ୍ୱଚ୍ଛତା, ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ ସହିତ ଆମେ ପରିବେଶକୁ କେମିତି ସ୍ୱଚ୍ଛ ରଖିବା। ନିଜ ମନକୁ ଆଗ ନିଜେ ସ୍ୱଚ୍ଛ ରଖିବା, ତାପରେ ପରିବେଶକୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛତା ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଦିଲ୍ଲୀରୁ ପଲ୍ଲୀ ଯାଏଁ ଯେଉଁ ଆରମ୍ଭ କରିଛନ୍ତି, ଆଜି ପ୍ରତ୍ୟେକ ଗାଁ ପଞ୍ଚାୟତରେ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି, ଯାହାଫଳରେ କି ମାନେ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ ସ୍ୱଚ୍ଛତା ହିଁ ପାଳନ କରାଯାଇଛି। ପାଇଖାନା ଆଉ ଆମର ଜଳ, ଏହା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଇଦେବା ଯେ ମଳତ୍ୟାଗ ବାହାର ନ କରି ପାଇଖାନା ବ୍ୟବହାର କରିବା, ଜଳକୁ କୁବିନିଯୋଗ ନ କରି ସୁବିନିଯୋଗ କରିବା, ଅଯଥା ଜଳ ନଷ୍ଟ କରିବା ନାହିଁ। ଜଳ ନଷ୍ଟ ହେଲେ ଆମ ପ୍ରତି ବହୁତ ହାନିକାରକ, ଯାହାଫଳରେ କି ଜଳ ଅଯଥା ଜାଗାରେ ଜମା ହୋଇ ରହିଲେ ମଶା, ମାଛି, ଅଳିଆ ଆବର୍ଜନା ବହୁତ ମାନେ ହେବ, ଯାହାକି ଆମେ ରୋଗ ମୁଖରେ ପଡ଼ିବା। ସେଥିପ୍ରତି ଆମେ ଯତ୍ନବାନ ହେବା, ସେଥିପ୍ରତି ଲୋକଙ୍କୁ ସଚେତନ କରାଇବା। ଯାହା ଆଜି ଆମ ମାଇକି ମାଧ୍ୟମରେ କିଛି ଆହ୍ୱାନ ଲୋକଙ୍କୁ ଦିଆହେଇଛି, ସ୍ୱଚ୍ଛତା ମାଧ୍ୟମରେ ନିଜ ସ୍ୱଚ୍ଛତା ପରିଷ୍କାର ରହିଲା ବେଳେ ଆମେ ଲୋକମାନଙ୍କୁ କିଛି ସ୍ୱଚ୍ଛତା ରଖିବା ପାଇଁ ଚେଷ୍ଟା କରିବା। ଏତିକି କହି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ବିରଞ୍ଜନ ଜେନା, କ୍ଷେତ୍ରମଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଇରାଡ଼ିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆଜି ହେଉଛି ସ୍ୱଚ୍ଛତା ଶ୍ରମ ଦାନ ଦିବସ ଏବଂ ଏହି ଦିବସ ଅବସରରେ ଆମ ପଞ୍ଚାୟତ ସ୍ତରରେ ଆଜି ଡାଲଙ୍ଗ 2 ଗ୍ରାମ ପଞ୍ଚାୟତରୁ ଏକ ପଟୁଆର ବାହାରି ଲୋକମାନଙ୍କୁ ସଚେତନ କରିବା ପୂର୍ବକ ଏକ ବିରାଟ ପଟୁଆର ବାହାରି ଆସି ଡାଲଙ୍ଗ ହରିହାଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ SHGର ସମସ୍ତ ମହିଳା, ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ, ପଞ୍ଚାୟତ ପ୍ରତିନିଧି ଏବଂ ପଞ୍ଚାୟତର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ଅଫିସର୍ସ ଏବଂ ଯେଉଁ ଅଙ୍ଗନବାଡ଼ି, ଏହି ସମସ୍ତେ ମିଳିମିଶି ଏକ ସଫା କରିଥିଲେ ପଞ୍ଚାୟତ ଆମର ହରିହାଟ ପ୍ରାଙ୍ଗଣରେ। ଏବଂ ତାପରେ ଏକ ପଥପ୍ରାନ୍ତ ଭାଷଣର ଆୟୋଜନ କରାଯାଇଥିଲା। ସେଠି ସ୍ୱଚ୍ଛତା ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା ଏବଂ ଏଥିସହିତ କିପରି ଆମେ ନିଜେ ସ୍ୱଚ୍ଛ ରହିବା, ସୁସ୍ଥ ରହିବା, ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ଏକ ଆଲୋଚନା କରାଯାଇଥିଲା, ତାକୁ ସଜାଗ କରାଯାଇଥିଲା ଏବଂ ସେମାନେ ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ନିଜ ପରିବେଶକୁ କିପରି ସୁସ୍ଥ ରଖିବେ, ସ୍ୱଚ୍ଛ ରଖିବେ ଏବଂ ନିରୋଗ ରହିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା।
ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।